ତଣ୍ଟି ଚିପିଲାଣି ଆମେରିକା। ପ୍ରତିଦିନ 4000 କୋଟିର କ୍ଷତି। ଭାଙ୍ଗିଲାଣି ଆର୍ଥିକ ମେରୁଦଣ୍ଡ। ହରମୁଜ ପ୍ରଣାଳୀ ବିଶ୍ୱ ମାନଚିତ୍ରରେ ଏହା କେବଳ ଏକ ସଂକୀର୍ଣ୍ଣ ପଥ ନୁହେଁ, ବରଂ ସମଗ୍ର ବିଶ୍ୱ ଅର୍ଥନୀତିର ହୃଦସ୍ପନ୍ଦନ। ହରମୁଜ ପ୍ରଣାଳୀରେ ସାମାନ୍ୟ ବିଭ୍ରାଟ ମଧ୍ୟ ବିଶ୍ୱବ୍ୟାପୀ ଅଶାନ୍ତି ସୃଷ୍ଟି କରିପାରେ, ଯାହା ଆଜି ଦେଖିବାକୁ ମିଳୁଛି। ତେବେ କେବଳ ଅନ୍ୟ ଦେଶ ପାଇଁ ନୁହେଁ, ଖୋଦ୍ ଇରାନର ତଣ୍ଟିର କଣ୍ଟା ପାଲଟିଲାଣି ହରମୁଜ। ରିପୋର୍ଟ ଅନୁଯାୟୀ ଆମେରିକା ଦ୍ୱାରା ହରମୁଜ ପ୍ରଣାଳୀରେ ଏକ ନାଭାଲ ବ୍ଲକେଡ୍ ଲଗାଯାଇଛି, ଅର୍ଥାତ୍ ଏବେ ଇରାନ ମଧ୍ୟ ଏହି ରାସ୍ତା ବ୍ୟବହାର କରିପାରିବ ନାହିଁ। ତେବେ ଯଦି ଏପରି ହୁଏ, ଇରାନ ଦୈନିକ ପ୍ରାୟ 435 ନିୟୁତ ଡଲାର କ୍ଷତି କରିପାରେ, ଯାହା ଦେଶର ଅର୍ଥନୀତି ଉପରେ ଏକ ବଡ଼ ଆଘାତ। କାରଣ ତୈଳ ରପ୍ତାନୀ ହେଉଛି ଇରାନର ସବୁଠାରୁ ବଡ଼ ଆୟର ଉତ୍ସ। ଇରାନର ଅଧିକାଂଶ ଅଶୋଧିତ ତୈଳ ଏହି ପଥ ଦେଇ ପ୍ରଭାବିତ ହୁଏ। କିନ୍ତୁ ବର୍ତ୍ତମାନ ଆମେରିକା ଏହି ରାସ୍ତାରେ ନୌସେନା ଦ୍ୱାରା ଅବରୋଧ ଆରମ୍ଭ କରିଛି, ଯାହା ତେଲ, ଗ୍ୟାସ୍, ସାର ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ରପ୍ତାନୀକୁ ଗୁରୁତର ଭାବେ ପ୍ରଭାବିତ କରିଛି। ଆମେରିକାର ଉଦ୍ଦେଶ୍ୟ ସ୍ପଷ୍ଟ ରହିଛି, ଇରାନର ରପ୍ତାନୀକୁ ବନ୍ଦ କରିଦେବା, ଯାହା ଦେଶର ଅର୍ଥନୀତି ଉପରେ ଗୁରୁତର ପ୍ରଭାବ ପକାଇବ ଆଉ ଇରାନକୁ ଆଲୋଚନା ଟେବୁଲକୁ ଆଣିବାକୁ ସହାୟକ ହେବ। ସିଧାସଳଖ ଯୁଦ୍ଧ ବିନା ଏହା ଏକ ଆର୍ଥିକ ଆକ୍ରମଣ, ଯାହା ଯେକୌଣସି ବୋମା ଅପେକ୍ଷା ଅଧିକ ବିପଜ୍ଜନକ ପ୍ରମାଣିତ ହୋଇପାରେ। ତେବେ ଦେଖିବାକୁ ବାକି ରହିଲା, ଏହି ଚାପ ଇରାନକୁ ହାର ମାନିବାକୁ ବାଧ୍ୟ କରିବ ନା ବିଶ୍ୱକୁ ଆଉ ଏକ ବଡ଼ ସଙ୍କଟକୁ ଠେଲିଦେବ। Bureau report, OTV.